ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ଶୁଭଲକ୍ଷ୍ମୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ରିଓ ନ୍ୟୁଜ୍କୁ। ଭାଗଚାଷୀଙ୍କ ପାଇଁ ବଡ଼ ଖବର। ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ଜଟିଳତା ଅଭିଯୋଗକୁ ଖଣ୍ଡନ କଲେ ଯୋଗାଣ ମନ୍ତ୍ରୀ। ପଞ୍ଜୀକରଣରେ ଆଗ୍ରିଷ୍ଟେକ୍ ଆଇଡିର କୌଣସି ଆବଶ୍ୟକତା ନାହିଁ। ବିନା ଆଗ୍ରିଷ୍ଟେକ୍ ଆଇଡିରେ ମଧ୍ୟ ଚାଷୀ ପଞ୍ଜୀକରଣ କରିପାରିବେ। ରାଜଧାନୀରୁ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା। ବାହ୍ୟ ଓ ବିଦେଶ ଶକ୍ତିଠାରୁ ଦୂରେଇ ରୁହନ୍ତୁ ଓଡ଼ିଶା ଜେନ୍ଜି ଯୁବଶକ୍ତି। ଘରେ ଘରେ ତ୍ରିରଙ୍ଗା ଅଭିଯାନରେ ଅଭିଭାଷଣ ବେଳେ ରାଜ୍ୟର ଜେନ୍ଜିଙ୍କ ଉଦ୍ଦେଶ୍ୟରେ ଏହି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତ ପାକ୍ ସୀମାର ସନ୍ଦିଗ୍ଧଙ୍କୁ ଏନକାଉଣ୍ଟର। ଅଗଷ୍ଟ 15କୁ ଦୃଷ୍ଟିରେ ରଖି ସୁରକ୍ଷା ବାହିନୀ ଭାରତ ପାକିସ୍ତାନ ସୀମାରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛନ୍ତି। ଅମୃତସରର ଡାଉକେ ଗାଁରେ କଣ୍ଟାତାର ବାଡ଼ ନିକଟରେ ସୀମା ସୁରକ୍ଷା ବଳ ବିଏସ୍ଏଫ୍ ପାକିସ୍ତାନରୁ ଆସିଥିବା ଜଣେ ଅନୁପ୍ରବେଶକାରୀଙ୍କୁ ଏନକାଉଣ୍ଟର କରିଛନ୍ତି। ରିପୋର୍ଟ ଅନୁସାରେ ଏହି ଘଟଣା ଘାରିଣ୍ଡା ପୁଲିସ ଷ୍ଟେସନର କ୍ଷେତ୍ର ମଧ୍ୟରେ ଘଟିଛି। ମୃତକଙ୍କ ପରିଚୟ ମିଳିପାରିନାହିଁ। ପାରାଦୀପ ସମୁଦ୍ର ମୁହାଣରୁ ଯୁବକଙ୍କୁ ଉଦ୍ଧାର କଲା ମେରାଇନ୍ ପୋଲିସ। ଜଣେ ଯୁବକ ମହାନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିଲେ ସମୁଦ୍ର ଆଡ଼କୁ। ସ୍ଥାନୀୟ ଲୋକେ ତୁରନ୍ତ ମେରାଇନ୍ ପୋଲିସକୁ ଖବର ଦେଇଥିଲେ। ସୂଚନା ପାଇ ମେରାଇନ୍ ପୋଲିସ ଥାନା ଅଧିକାରୀ ସରୋଜକାନ୍ତ ସାମଲଙ୍କ ନେତୃତ୍ୱରେ ପୋଲିସର ଦୁଇଟି ସ୍ପିଡ୍ ବୋଟ୍ ସମୁଦ୍ର ମୁହାଣର ଭୟଙ୍କର ଲହଡ଼ି ଓ ଅସମ୍ଭାବ୍ୟ ସ୍ରୋତ ସତ୍ତ୍ୱେ ପୋଲିସ ଟିମ୍ ଅକ୍ଳାନ୍ତ ପରିଶ୍ରମ କରି ଯୁବକ ଜଣଙ୍କୁ ଅତି ସୁରକ୍ଷିତ ଭାବେ ଉଦ୍ଧାର କରିଥିଲେ ସଫଳ ହୋଇଛନ୍ତି। ଶଙ୍ଖ ଭବନରେ ଆଦିବାସୀ ଦିବସ ଉପଲକ୍ଷେ ବ୍ୟାପକ ଆୟୋଜନ। ଆଜି ବିଶ୍ୱ ଆଦିବାସୀ ଦିବସ ଉପଲକ୍ଷେ ଶଙ୍ଖ ଭବନରେ ବ୍ୟାପକ ଆୟୋଜନ ହୋଇଛି। ଏହାରି ମଧ୍ୟରେ ସାମିଲ ହୋଇଛନ୍ତି ବିଜେଡି ନେତ୍ରୀ ସୁଜାତା କାର୍ତ୍ତିକେୟନ। ବିଜେଡି ସୁପ୍ରିମୋ ଏହାକୁ ନେଇ ନିଜର ପ୍ରତିକ୍ରିୟା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଭାରତୀୟ କ୍ରିକେଟ ଦଳ ପାଇଁ ଏବେ ଚିନ୍ତା ବଢ଼ାଇଛି ଖେଳାଳିଙ୍କ ଇଞ୍ଜୁରି। ଏକାଧିକ ପ୍ରମୁଖ ଖେଳାଳି ଆହତ ହୋଇ ଟିମ୍ରୁ ବାହାରିଥିବାରୁ ପ୍ରାୟ ଏକ ପୁରା ଏକାଦଶ ଗଡ଼ିବା ଲାଗି ସ୍ଥିତି ସୃଷ୍ଟି ହୋଇଛି। ଏହି ଗମ୍ଭୀର ପରିସ୍ଥିତିକୁ ନେଇ ଏବେ ବିସିସିଆଇ ମଧ୍ୟ ସକ୍ରିୟ ହୋଇଛି। ସରପଞ୍ଚଙ୍କୁ ଲାଞ୍ଚ ନଦେଲେ ମିଳୁନି ବିଲ୍। କଣ୍ଟାମାଳ ବ୍ଲକ ମନମୁଣ୍ଡା ଗ୍ରାମ ପଞ୍ଚାୟତର କପାସେରା ଗ୍ରାମର କଳ୍ପନିଧି ପ୍ରଧାନ ମୋ ଗାଈ ଗୁହାଳ ଯୋଜନାରେ ଗୁହାଳ ନିର୍ମାଣ କରି ବହୁ ମାସ ତଳେ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଏଯାବତ୍ ତାଙ୍କୁ ନିର୍ମାଣ ବାବଦ ବିଲ୍ ମିଳିନଥିବା ଅଭିଯୋଗ କରିଛନ୍ତି। ବିଲ୍ ପାଇଁ ସେ ବନମୁଣ୍ଡା ସରପଞ୍ଚ ନିକଟରେ ବାରମ୍ବାର ଦାବି କରିଥିବା ସତ୍ତ୍ୱେ ବିଲ୍ କରାଇବା ପାଇଁ 10,000 ଟଙ୍କା ଦାବି କରାଯାଇଥିଲା। କିନ୍ତୁ ସେ 10,000 ଟଙ୍କା ଲାଞ୍ଚ ନ ଦେବାରୁ ବିଲ୍ ନ ହୋଇ ହିତାଧିକାରୀ ହନ୍ତସନ୍ତ ହେଉଛନ୍ତି। 89,600 ବିସ୍ଫୋରକ ଷ୍ଟିକ୍ ଏବଂ 10,500 ସର୍କିଟ୍ ଟ୍ୟୁବ୍ ଜବତ ମାମଲା। ଜାତୀୟ ତଦନ୍ତକାରୀ ସଂସ୍ଥା କେରଳ ମାଲାପୁରମରେ ବେଆଇନ ବିସ୍ଫୋରକ ଏକ ବଡ଼ ପରିମାଣ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହରିଶ ଟିଏଙ୍କୁ ଗିରଫ କରିଛି। ଏହା ସହିତ ଏହି ମାମଲାରେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।